ଅପରାଜିତାଙ୍କୁ ବର୍ଷା ଟ୍ୱିଟ୍ କରି ଟାର୍ଗେଟ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। କହିଛନ୍ତି, ବର୍ଷା ସିନେମା ଉପରେ କହିଲେ ଭଲ ଲାଗନ୍ତା, କିନ୍ତୁ ମହାପ୍ରଭୁଙ୍କ ଉପରେ କରିଥିବା ଟ୍ୱିଟ୍ ଦୁର୍ଭାଗ୍ୟଜନକ।
ସେ ସିନେ ଜଗତର ଜଣେ ଅଭିନେତ୍ରୀ, ସେ ସିନେମାର କଥା କହିଲେ ଭଲ ହୁଅନ୍ତା। କିଏ କେମିତି ନାଚ କରିପାରିବ, କିଏ କେମିତି ଡାଇରେକ୍ସନ୍ ଦେବ। ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ସେ ଯେଉଁ ଟ୍ୱିଟ୍ କରିଛନ୍ତି, ଏଟା ଦୁର୍ଭାଗ୍ୟଜନକ। ସିନେ ଜଗତର ସେ କରିପାରିବେ, କିନ୍ତୁ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଯେଉଁମାନେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଅଧିକାରୀ ଅଛନ୍ତି, ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି? ଓଡ଼ିଶା ସରକାର ଚିଫ୍ ସେକ୍ରେଟାରୀକୁ ପଠାଇଲେ, ଚିଫ୍ ସେକ୍ରେଟାରୀ କାହିଁକି ସେଠିକୁ ଗଲେ ନାହିଁ? ଡିଜି କାହିଁକି ଗଲେ ନାହିଁ? ଏବଂ ଯଦି କାମକୁ 6 ମାସ ବନ୍ଦ କରିଦେଲେ ଅସୁବିଧା କ'ଣ ଅଛି? ନ୍ୟାସନାଲ୍ ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଡାକାନ୍ତେ, ତାଙ୍କର ଇଞ୍ଜିନିୟର ଏକ୍ସପର୍ଟସ୍ ମାନେ ଆସନ୍ତେ ଏବଂ ଆର୍କୋଲୋଜିଷ୍ଟ ମାନେ ବସନ୍ତେ, ଦେଖନ୍ତେ, ସମୀକ୍ଷା କରନ୍ତେ। ଯଦି ସେ କାମ ଦ୍ୱାରା ଜଗନ୍ନାଥ ଶ୍ରୀକ୍ଷେତ୍ର, ଜଗନ୍ନାଥ ମନ୍ଦିରର କୌଣସି କ୍ଷତି ହେବ ନାହିଁ, ସେ କାମ ହେବ, କିଏ ଆପତ୍ତି କରିବେ ନାହିଁ। କିନ୍ତୁ ତାର ଗ୍ୟାରେଣ୍ଟି କିଏ ଦେବ? ତାର ଗ୍ୟାରେଣ୍ଟି ପ୍ରଥମେ ରାଜ୍ୟ ସରକାର ଦିଅନ୍ତୁ, ତାପରେ ଅନ୍ୟ କାମ କରନ୍ତୁ। ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରଥମ ପ୍ରସଙ୍ଗ, ତାପରେ ଡେଭଲପମେଣ୍ଟର ଦ୍ୱିତୀୟ ପ୍ରସଙ୍ଗ।